ଉମରକୋଟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ପାଳିତ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତି ଓ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଜନ୍ମ ଜୟନ୍ତୀ ପାଳନ କରାଗଲା। ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଓ ଆମ ଦେଶ ପ୍ରତି ଅବଦାନ ବିଷୟରେ ମଞ୍ଚାସୀନ ଅତିଥିମାନେ ବହୁ ପ୍ରକାରର ଉଦ୍ବୋଧନ ଦେଇଥିଲେ।
ଦେଖନ୍ତୁ, ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀଙ୍କର ଆଜି 101ତମ ଜନ୍ମ ଜୟନ୍ତୀ। ଭାରତୀୟ ଜନତା ପାର୍ଟି ଉମରକୋଟ ତରଫରୁ ଆଜି ତାଙ୍କର ଜନ୍ମଦିନ ପାଳନ କରାଯାଇଛି। ଏହି ଜନ୍ମଦିନ ଅବସରରେ ଆଜି ଆମେ ମେଡ଼ିକାଲକୁ ଯାଇକି ରୋଗୀମାନଙ୍କୁ ଆମେ ଫଳମୂଳ ବଣ୍ଟନ କରିଛେ। ତତ୍ ସହିତ ଗରିବ ଲୋକଙ୍କୁ, ଅସହାୟ ଲୋକମାନଙ୍କୁ ଏ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆଜି ଆମେ ସେମାନଙ୍କୁ କମ୍ବଳ ବି ଆଜି ଆମେ ବଣ୍ଟନ କରିଛେ। ନିଶ୍ଚୟ ଅଟଳ ବିହାରୀ ବାଜପେୟୀଜୀ ଜଣେ ଏମିତି ମହାମଣିଷ ଥିଲେ ଯେ ଦେଶର ବିକାଶରେ ତାଙ୍କର ଯୋଗଦାନ ବହୁତ। କିନ୍ତୁ ଆଜିର ତାଙ୍କର ଜନ୍ମଦିନକୁ ସୁଶାସନ ଦିବସ ବି କୁହାଯାଏ। ପୋଖରାନ ପରମାଣୁ ପରୀକ୍ଷଣ କଥା ହଉ କି କାର୍ଗିଲ ଯୁଦ୍ଧରେ ବିଜୟର କଥା ହଉ ଏବଂ ଗ୍ରାମାଞ୍ଚଳରେ ଗାଁକୁ ସହର ସହିତ ଯୋଡ଼ିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ବ୍ୟବସ୍ଥା ହଉ ଏବଂ ଫୁଡ୍ ଫର୍ ୱାର୍କର କାମ ହଉ, ଏମିତି ଅନେକ କିଛି ତାଙ୍କ ସମୟରେ ଦେଶର ପ୍ରକୃତ ବିକାଶର କାମ ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ ଆରମ୍ଭ ହେଇଥିଲା ଏବଂ ଭଲ କାମ ଦେଶ ପାଇଁ, ଦେଶର ବିକାଶ ପାଇଁ ଯେଉଁ ସ୍କିମ୍ ଗୁଡ଼ାକ, ଯୋଜନା ଗୁଡ଼ାକ ହେଇଥିଲା ଏବଂ ତାଙ୍କ ସମୟରେ ସୁଶାସନ ସେ ଦେଇପାରିଥିଲେ ତାଙ୍କ ଶାସନ କାଳରେ। ତେଣୁ ତାଙ୍କର ଶାସନ କାଳକୁ ସୁଶାସନ, ତାଙ୍କର ଶାସନ, ତାଙ୍କର ଜନ୍ମଦିନକୁ ସୁଶାସନ ଦିବସ ଭାବରେ ପାଳନ କରାଯାଉଛି। ତେଣୁ ନିଶ୍ଚୟ ତାଙ୍କର ଜନ୍ମଦିନ ଆଜି ତ ଆମେ ପାଳନ କରୁଛେ, ତା ସହିତ ବି ଅଟଳ ସ୍ମୃତି ସମ୍ମିଳନୀ କରିବା ପାଇଁ ପ୍ରାୟ ମାସେ ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ ସ୍ଥାନରେ ଅଟଳ ସ୍ମୃତି ସମ୍ମିଳନୀ ମାନ ବି କରାଯାଇପାରିବ। ତେଣୁ ଆଜି ଆମେ ଏଟାକୁ ଏଠି ଆରମ୍ଭ କରିଛେ। ନିଶ୍ଚୟ ଏଥିରେ ସମସ୍ତେ ଆସିଥିବା ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।